ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ସାଙ୍ଗମାନଙ୍କ ସହିତ ଶିଖରଚଣ୍ଡୀ ପାହାଡ଼ ପାଖରେ। ତ ଆଜି ଟାଇମ୍ ଆସି ହେଲାଣି, ଟାଇମ୍ କେତେ ହେଲାଣି? 6ଟା ଆସି ବାଜିଲାଣି। ତ ସେମିତି କିଛି ପ୍ଲାନ୍ ଫ୍ଲାନ୍ କିଛି ତ ନାହିଁ କିଛି। ଆମେ ଯାଇ ଖଟି ଫଟି ମାରୁଛୁ। ଆମେ ସବୁବେଳେ ସନ୍ଧ୍ୟା ସମୟ ଏଠି ଖଟି ଫଟି ଆସି ମାରିବୁ। ତ ଏବେ ଆଉ ଜଣେ ସାଙ୍ଗଟା ଆସି ପହଞ୍ଚିଲା ଜଷ୍ଟ ଏବେ। ତ ପ୍ଲାନ୍ ଥିଲା ଟିକେ ଶିଖରଚଣ୍ଡୀ ପାହାଡ଼ ଉପରେ ଟିକେ ଯିବାର। ତ ଏବେ ତଳେ ବସୁଛୁ, ମାନେ ଉପରକୁ ଏବେ ରାତି ହେଲାଣି ବି, ପୋଲିସ ଫୋଲିସ ଆସିକି ଏବେ ରାତି ହେଲେ ପରମିସନ୍ ନାହିଁ ଉପରେ। ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଗୋଟେ ପ୍ରୋବ୍ଲେମ୍ କହୁଛି। ମୁଁ ଗୋଟେ ପ୍ରଡ଼କ୍ଟ କିଣିଥିଲି 10 ମାସ ତଳେ, ଗୋଟେ ପ୍ରଡ଼କ୍ଟ କିଣିଥିଲି, ମିଭିରୁ ଗୋଟେ ପ୍ରଡ଼କ୍ଟ କିଣିଥିଲି। କିନ୍ତୁ ଭାଇ ହଁ, ସେଇ 8-10 ମାସ ଭଳିଆ। ଆଉ ସେଟା କ'ଣ ହେଲା, ତାର ପ୍ରୋବ୍ଲେମ୍ ଦେଖାଉଛି ଏବେ, ଦେଖାଉଛି ଚାର୍ଜିଂ ପ୍ରୋବ୍ଲେମଟା ଦେଖାଉଛି, ଆଉ ଇଏ ପ୍ରୋବ୍ଲେମ୍ ଦେଖାଉଛି, ମାନେ ବ୍ୟାଟେରୀ ବ୍ୟାକଅପ୍ ପ୍ରୋବ୍ଲେମ୍ ଦେଖାଉଛି। ତ ସେଥିପାଇଁ ମୁଁ କ'ଣ କଲି ନା, ମାନେ ମିଭି ସପୋର୍ଟକୁ ଇମେଲ୍ କଲି ଯେ ଏମିତି ଏମିତି ମୋର ୱାରେଣ୍ଟି ବି ଅଛି, ବର୍ଷେ ୱାରେଣ୍ଟି ଯେହେତୁ ଅଛି, କିଛି କର। ତ କଲା ପରେ ସିଏ କହିଲେ, ହଉ ଠିକ୍ ଅଛି, ଆମେ ତୁମକୁ 2-3 ଦିନ ଭିତରେ ତୁମକୁ ରିପ୍ଲାଏ ଦେବୁ। ତ ରିପ୍ଲାଏରେ କହୁଛନ୍ତି ଯେ ତମେ ୟୁଜ୍ କର, ତମେ ଏମିତି ଏମିତି ଚାର୍ଜ ବସାଅ, ୟୁଜ୍ କର, ତାପରେ ଦେଖିବ। ଆରେ ଭାଇ, ମୁଁ ପ୍ରୋବ୍ଲେମଟା ଫେସ୍ କରିଛି, ୟୁଜ୍ କରେ ମୁଁ କ'ଣ ଜାଣିପାରିବିନି? ମାନେ ପୁରା ଫ୍ରଡ଼୍ ଉପରେ ଭାଇ, ବିଶ୍ୱାସ କର, ମିଭିଟା ପୁରା ଫ୍ରଡ଼୍ ଉପରେ ଭାଇ।
ଆଉ ଖାଲି ହଁ, ଖାଲି ଇଣ୍ଡିଆ ଖାଲି।
ଏ ଠକିଦେଲା। ଖାଲି ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇଛି ସବୁଆଡ଼େ, ବକ୍ସ ସାରା made in India.
Made in India Made in India ମାରିକି ଖାଲି ଚୁଟିଆ କରିଦଉଛନ୍ତି।
କିନ୍ତୁ ଭାଇ ଚାଇନାରେ ରହିକି ଠକୁଛନ୍ତି ନା। ତ ଭାଇ ମିଭି ଏମିତି ଆଜି ଠକିଛି ଭାଇ, କୁହନା। ତାପରେ ଏତେ ଫୋନ୍ କଲେ ଫୋନ୍ ଉଠଉନାହାନ୍ତି ଜମାରୁ। କଷ୍ଟମର କେୟାର ନମ୍ବର ଫୋନ୍ କଲେ ଉଠଉନାହାନ୍ତି ବି। ତ କିନ୍ତୁ ଆଜି ସାଙ୍ଗରେ ଆଜି ଟିକେ ମନ ଦୁଃଖ ଟିକେ, ଆସ ଦେଖିବା ଟିକେ। ଭାଇ, କ'ଣ ମାନୁ ସାଙ୍ଗେ କଥା ହଉଛ?
ଭାଇ, ଫୋନ୍ ଖରାପ ହେଇଛି, ସେଥିପାଇଁ ଗାଣ୍ଡି ମରଉଛି।
ଫୋନ୍ ଖରାପ ହେଇଛି ତୋର?
ଏ ଫୋନ୍ଟା।
କେମିତି ଖରାପ ହେଲା ବେ?
ଭାଇ ଆଜ୍ଞା, ଧୀରେ ଧୀରେ ହ୍ୟାଙ୍ଗ ହେଲାଣି।
ହ୍ୟାଙ୍ଗ ହେଲାଣି?
ମାନେ ପ୍ରୋସେସର ସ୍ଲୋ ହେଲାଣି ତାର।
କେମିତି ଜାଣିଲୁ?
ଭାଇ, କୋଉ ବେଳାରେ ଏଟୁଆ ଫୋନ୍ କିଣିଦେଲା, ମାନେ ଫୋନ୍ ପୁରା ଖରାପ ହେବାର ଭାଇ, ପୁରା ଖରାପ ହେଇଗଲାଣି। ମାନେ ବ୍ୟାଟେରୀ ବ୍ୟାକଅପ୍ ଦେଖୁନି, ହ୍ୟାଙ୍ଗ ଫ୍ୟାଙ୍ଗ ହେଲାଣି ଧୂଆଁଧାର। କ'ଣ କହୁଛୁ ତାହେଲେ?
ହଁ, କ'ଣ?
ତୁ ଗୋଟେ ଭିଡ଼ିଓ ରେକର୍ଡ଼ିଂ କର ଗୋଟେ।
କରିବା।
କଷ୍ଟମର କେୟାର କମ୍ପ୍ଲେନ୍ କରିବା।
ହଁ, କରିବା।
କାହା ସହ କଥା ହଉଛୁ?
ସାଙ୍ଗ ସହିତ।
ହଉ ଛାଡ଼, ଆଜି ଭାଇ ଦୁଃଖ କଥା। ଚାଲ ଭାଇ, ଚାଟ୍ ଗୋଟେ ପାର୍ଟି ଦେ।
ଚାଟ୍ ପାର୍ଟି।
ଚାଟ୍ ପାର୍ଟି ଦବ ଏବେ।
କାଲି ମନ୍ଦିରରେ ବି ହବ।
ତ ଭାଇ, ଆମେ ଯାଉଛୁ ଟିକେ ଖାଇବା ପିଇବା କରିବା ପାଇଁ।
ଖାଇବା ପିଇବା ଆଜି ତ କରିବା।
ହଁ, ଆଜି ଖାଇବା ପିଇବା କରିବା। କ'ଣ ଲାଗୁନି?
କାଲିର ସିନ୍ ଦେଖେ।
କାଲି କ'ଣ?
କାଲି ତୁ ଟ୍ରିଟ୍ ଦବୁ।
ହଁ।
ତୋର ଜବରଦସ୍ତି ଆମେ ଖାଇବୁ।
ହଁ।
କାଲି ପୁଣି ମନ୍ଦିରରେ ବି ଭୋଜି।
ମନ୍ଦିର ଭୋଜି?
ହଁ।
କୋଉ ମନ୍ଦିର?
ସାଂଘାତିକ ହବ
ଆରେ, ମୁଁ କହୁନଥିଲି ତୋତେ, ଯୋଉ ଜଗନ୍ନାଥ ମନ୍ଦିରରେ ହୁଏ।
ହଁ, ଜଗନ୍ନାଥ ହୁଏ।
କୋଉ ସମୟରେ?
ସନ୍ଧ୍ୟା ବେଳେ ଭାବୁଛି।
ସନ୍ଧ୍ୟା ବେଳେ ହୁଏ, ରାତିରେ, ମାନେ ଏଇ ସନ୍ଧ୍ୟା ଟାଇମରେ ତ 8ଟା 9ଟା।
ଛାଡ଼, ଆମେ ତ ଛାଡ଼ ପଳେଇବା ଆଉ। ତ ମନ୍ଦିର ଭୋଜିଟା କ୍ୟାନସଲ ହେଲା ନା?
ବାକି ଭାଇର ହବନି ଆଉ ସେ ସମୟ ଦେଖା। ହଉ ଛାଡ଼, ଦେଖିବା କାଲିର ପ୍ଲାନ୍। କାଲି ଏଇନା ଯାଉଛୁ ଟିକେ ବରା ଫରା ଖାଇବୁ ଆଉ ଖଟି ଫଟି ତ ମାଇଲୁ। ଆଉ ମୁଁ ଯୋଉ କହୁଥିଲି ତମକୁ ମିଭି ବିଷୟରେ ମୋର କ'ଣ ହେଇଥିଲା ଶୁଣ।
ଆସିଲା ଏବେ।
ମିଭିରେ ମୁଁ ତାଙ୍କୁ ଗୋଟେ କମ୍ପ୍ଲେନ୍ ଦେଇଥିଲି, ଯୋଉଟାରେ ମୁଁ ପ୍ରପର୍ ଗୋଟେ ଭିଡ଼ିଓ କରିବି ଆଉ।
ଏଇଠି ଯିବା।
କମ୍ପ୍ଲେନ୍ ଦେଇଥିଲି, ହଁ।
ମୋବାଇଲ ପଡ଼ିବ, ମୋବାଇଲ ପଡ଼ିବ।
ସେଇ ସାମ୍ନାରେ ଥିବ।
ହଁ, ସେଇ ସାମ୍ନା ତ ଅଛି ଆଉ।
ସେଇ ସାମ୍ନାରେ ନେଇକି ଲଗା।
କୃଷ୍ଣ, ତ କ'ଣ ଖାଇବୁ?
ଆଉ ମିଭିର ଯୋଉ ମୁଁ କମ୍ପ୍ଲେନ୍ ଦେଇଥିଲି।
କୃଷ୍ଣ? ଖାଇବୁ କ'ଣ?
ଦେଖିବା, ଯାହା ମିଳିଗଲା ସେଇଠି ଖାଇବା।
ଯାହା ମିଳେ ଖାଇବୁ।
ମାନେ ମୁଁ ଏଇଠି ଇଚ୍ଛା କରିଦେବି, ସେଇଠି ଗଲେ ନାହିଁ।
ଭାତ ତରକାରୀ ଯାହା ମିଳେ ଖାଇବୁ।
ଭାତ ତରକାରୀ ନୁହେଁ ଭାଇ, ଭାତ ତରକାରୀ ହେଲେ ଦୋକାନ ଚେଞ୍ଜ।
ଆସି ପହଞ୍ଚିଲା ଦୋକାନ ପାଖରେ, ଆସି ପହଞ୍ଚିଲା, ପାଟି କରନା, ଯିବା ଏବେ। ଆସି ଆମେ ପହଞ୍ଚିଲୁ ଦୋକାନ ପାଖରେ। ତ ଆମେ ଆସି ପହଞ୍ଚିଗଲୁ ଏବେ।
ପହଞ୍ଚିଗଲେ, ଆମ ପ୍ଲେଟ୍ ବି ରେଡି। ମୁଁ କ'ଣ ଆଣିଛି? ମୁଁ ସିଙ୍ଗିଡ଼ା, ଗୁଲୁଗୁଲା, ଚପ୍, ବରା। ତୁ?
ଆଉ ମୁଁ ତ ସେୟା ଆଣିଛି ଭାଇ।
ତୁ ସେ ତୋର କ'ଣ?
ପୁରା same।
ତୋର ଏଇଟା କ'ଣ ଗୋଟେ? ଏଇଟା କ'ଣଟା ଏଇଟା?
ତୁ କ'ଣଟା ଆଣିଛୁ ବେ?
ଏଇଟା
ଚିକେନ ପକୋଡ଼ା।
ଚିକେନ ପକୋଡ଼ା? ଚିକେନ ପକୋଡ଼ାରେ ଘୁଗୁନି ଖାଇବୁ?
ନା, ଏମିତି କିଛି ଏଇନା ଖାଇଦବୁ। ତାପରେ ଆଉ ଗୋଟେ ବି ପ୍ଲାନ୍ ଅଛି କ'ଣ, ଆମେ ଯିବା ନା।
ହଁ, ଟିକେ ଚାଟ୍ ଫାଟ୍, ଟିକେ ପାମ୍ପଡ଼ି ଚାଟ୍ ଫାଟ୍ ଖାଇବା।
ଚାଟ୍ ଟିକେ ପଡ଼ିବ, ଚାଟ୍ ଟିକେ ପେଟରେ ପଡ଼ିବ।
ତ ଭାଇ, ଟେଷ୍ଟ ତ ଭଲ ଲାଗୁଛି।
ଲାଇଟ୍ଟା ବନ୍ଦ ହେଇଗଲା, ମୋ ଲାଇଟ୍ କ'ଣ ଫ୍ୟୁଜ୍ ହେଇଗଲା ନା କ'ଣ ବେ?
ଆବେ ମାନେ ଟେଷ୍ଟଟା ତ ଭାଇ ଠିକଟା ଦେଖାଉଛି।
ନା, ବଢ଼ିଆ ଦେଖାଯାଉଛି ଟିକେ।
ଖାଲି ଖାଇଲେ ଜଣା ପଡ଼ିବ।
ଲାଇଟ୍ ତ ମାଣ୍ଡୁ ଭଳିଆ ଧୋକା ଦେଇଦେଲା ମଝିରେ ଆଉ।
ଚାଲ। ଖାଇବା ଚାଲ।
ଏ ଶଳା, ହଁ ବା।
ତ ଭାଇ, ଆମେ ଗୋଟେ ବଢ଼ିଆ ଚା, ଫେମସ୍ ଚା ଦୋକାନ ଆସି ପହଞ୍ଚାଇଛୁ। ତ କ'ଣ ଆଣୁଛୁ ତ? ହାଫ୍ କେତେ? ହାଫ୍ ଗୋଟେ ଆଣ, କାରଣ ଖାଇକି ଆସିବା, ପେଟ ଫେଟ କ'ଣ ହେଲାଣି, ସରିଗଲାଣି ଭାଇ ମୋର। ଚାଲ।
ଭାଇ।
ଭାଇ।
ଦୋକାନଟା ତ କହୁଥିଲୁ, ସେଇଟା ଏଇଟା ନୁହଁ ନା?
ନା, ଏଇଟା ନାହିଁ, ଏଇ ଦୋକାନ ନୁହଁ।
ଏଇଟା ତ କ୍ୱାଣ୍ଟିଟି ଭଲ ନା।
କ୍ୱାଣ୍ଟିଟି ଭଲ, ଭଡ଼ୁଆ ଚାଟ ଏତେ ଖାସ୍ କାଇଁ ଲାଗୁନି।
ବାଗ ଦେଖାଯାଉନି।
ବାଗ ଦେଖାଉନି।
ହେଲେ ଖାଇ ଦେଇକି ଟିକେ ଦେଖିବା।
ଏ ଖାଇ ଦେଖିବା, ତାପରେ ତ ରାତି ହେଇଗଲାଣି, ଖାଇ ପିଇ ସାରି ଘରକୁ ପଳେଇବା ଆଉ।
20 ଟଙ୍କା ହିସାବରେ ଦେଖିଲେ ଏଇ କ୍ୱାଣ୍ଟିଟି।
ନା, 20 ଟଙ୍କା ହିସାବରେ କାମ ନା।
ଆଉ ଗୋଟେ ଦୋକାନଟା ଫିଟି ନଥିଲା, ଆଉ କେବେ।
ହଉ ଭାଇ।
ଛାଡ଼।
ଭାଇ, ରାତି ହେଇଗଲାଣି, ଘରକୁ ପଳେଇବା ତାହେଲେ ଆଉ।
ହଁ।
ଚାଲ।
ଖାଇଦେ।